ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରୋଷେଇ ଗ୍ୟାସର ସବସିଡିକୁ ନେଇ ସରକାରଙ୍କ ନୂଆ ଯୋଜନା, ଜାଣନ୍ତୁ ଏବେ କାହା ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ସବସିଡିକୁ ନେଇ ଗ୍ରାହକମାନଙ୍କୁ ବଡ଼ ଖବର ମିଳିପାରେ। ତେବେ ଘରୋଇ ଗ୍ୟାସର ଦାମ ବୃଦ୍ଧି ନେଇ ଖବର ଆସିଅଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ ବଢ଼ିଯାଇଅଛି। ଏହାରି ମଧ୍ୟରେ ଲଗାତାର ଚର୍ଚ୍ଚା ହେଉଛି କି ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ନେଇ ସରକାରଙ୍କ ମତାମତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ସରକାରଙ୍କ ଆନ୍ତରିକ ମୂଲ୍ୟାଙ୍କନରେ ଏହା ସୂଚାଇ ଦେଉଛି ଯେ ସିଲିଣ୍ଡର ପାଇଁ ଗ୍ରାହକ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ସୂଚନା ଅନୁସାରେ ଏଲ୍ପିଜି ସିଲିଣ୍ଡର ଉପରେ ସରକାର ଦୁଇଟି ଆଭିମୁଖ୍ୟ ଗ୍ରହଣ କରିପାରିବେ। ପ୍ରଥମରେ ହୁଏତ ସରକାର ବିନା ସବସିଡିରେ ସିଲିଣ୍ଡର ଯୋଗାଇ ପାରନ୍ତି। ଦ୍ୱିତୀୟରେ କିଛି ଚୟନୀୟ ଗ୍ରାହକଙ୍କୁ ମଧ୍ୟ ସବସିଡିର ସୁବିଧା ଦେଇପାରନ୍ତି। ତେବେ ସବସିଡି ଉପରେ ସରକାରଙ୍କ କ'ଣ ଯୋଜନା ରହିଛି, ଆସନ୍ତୁ ଜାଣିବା। ତେବେ ସବସିଡି ଦେବା ନେଇ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏବେ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 10 ଲକ୍ଷ ଇନକମର ନିୟମ ବଳବତ୍ତର ରହିବ ଓ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ସବସିଡିର ଲାଭ ମିଳିବ। ସବସିଡି ବାକି ଲୋକଙ୍କ ପାଇଁ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ସବୁଠାରୁ ଲୋକପ୍ରିୟ ନେତା ହେବାର ଗୌରବ ଅର୍ଜନ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛବି ଦିନକୁ ଦିନ ଆହୁରି ବଳିଷ୍ଠ ହେବାରେ ଲାଗିଅଛି। ତେବେ ନିଜ ଲୋକଙ୍କ ପ୍ରତି ସମର୍ପଣ ଏବଂ ପଡ଼ୋଶୀଙ୍କ ସହ ଉତ୍ତମ ବନ୍ଧୁତା କାରଣରୁ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱସ୍ତରରେ ଜଣେ ମଜବୁତ ନେତା ଭାବେ ସାମ୍ନାକୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ମୋଦି ବିଶ୍ୱର ସମସ୍ତ ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ସବୁଠାରୁ ଲୋକପ୍ରିୟ ନେତା ହେବାର ଗୌରବ ଅର୍ଜନ କରିଛନ୍ତି। ତେବେ ଯୁଦ୍ଧ କାଳରେ ଯେଉଁଠି ଦୁନିଆର ସମସ୍ତ ନେତାଙ୍କ ଲୋକପ୍ରିୟତା କମିଥିବା ବେଳେ ସେହି ସମୟରେ ମୋଦିଙ୍କ ବଢ଼ି ଚାଲିଅଛି। ତେବେ America data intelligence firm the Morning କନସଲ୍ଟର survey ଅନୁଯାୟୀ ମୋଦି ରେଟିଂରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସମେତ ଦୁନିଆର 12 ରାଷ୍ଟ୍ର ପ୍ରମୁଖଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଜାନୁଆରୀର ମୋଦିଙ୍କ ଆପ୍ରୁଭାଲ ରେଟିଂ ବଢ଼ି 77 ପ୍ରତିଶତରେ ପହଞ୍ଚିଅଛି। ତେବେ ବିଶ୍ୱଯୁଦ୍ଧ ପରିସ୍ଥିତି ମଧ୍ୟରେ ଦୁନିଆର ବଡ଼ ବଡ଼ ନେତାଙ୍କ ଆପ୍ରୁଭାଲ ରେଟିଂ 40ରୁ 42 ପ୍ରତିଶତରେ ଅଟକି ରହିଅଛି। କିନ୍ତୁ ମୋଦି 77% ରେଟିଂ ସହିତ ଦୁନିଆର ପ୍ରଥମ ପସନ୍ଦର ନେତା ପାଲଟିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତୀୟ ବଜାରରେ Made in India electric car, Suzuki motor ନିବେଶ କରିବ 126 କୋଟି ଟଙ୍କା। ତେବେ ଭାରତୀୟ ବଜାର ପାଇଁ ଇଲେକ୍ଟ୍ରିକ୍ କାର୍ ଆଉ ନୂଆ ନୁହଁ। ତେବେ ଭାରତରେ ଏହି କାର୍ ନିର୍ମାଣ ବହୁତ କମ୍। ତେବେ ଭାରତରେ ଏଣିକି ନିଜର ବୈଦ୍ୟୁତିକ କାର୍ ଉତ୍ପାଦନ ଆରମ୍ଭ କରିବ ସୁଜୁକି ମୋଟର୍ସ। ଏହି ଜାପାନିଜ କମ୍ପାନୀ ଭାରତୀୟ ବଜାରରେ ନିର୍ମାଣ କରିବ ଇଲେକ୍ଟ୍ରିକ୍ କାର୍। ଏହା ସହିତ କମ୍ପାନୀ ପକ୍ଷରୁ ଏହାର ପ୍ରଥମ ପ୍ରୟାସ ଆରମ୍ଭ ହୋଇଅଛି। କିଛି ଜାପାନିଜ ମିଡିଆ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀ ଭାରତରେ ଉତ୍ପାଦନ ଆରମ୍ଭ କରିବା ପାଇଁ 150 ମିଲିୟନ ୟେନ୍ ନିବେଶ କରିବାକୁ ଯାଉଛନ୍ତି। ତେବେ ଶନିବାର ଦିନ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଭାରତ ଗସ୍ତରେ ଆସି ପହଞ୍ଚିବା ବେଳେ ଏହି ଖବର ଟ୍ରେଣ୍ଡ କରୁଅଛି। ତେବେ ମୋଦିଙ୍କୁ ଭେଟିବା ସମୟରେ ଜାପାନ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ଭାରତରେ ଆଗାମୀ 5 ବର୍ଷରେ 5 ଟ୍ରିଲିୟନ ୟେନ୍ ନିବେଶ କରିବାକୁ ଯାଉଅଛି। ଏହି ନିବେଶର ଏକ ଅଂଶ ସ୍ୱରୂପ ଜାପାନ ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିପାରନ୍ତି ବୋଲି କହିଛନ୍ତି। ତେବେ ଭାରତୀୟ ବଜାରକୁ ଲକ୍ଷ୍ୟରେ ରଖି ସୁଜୁକି ପକ୍ଷରୁ ଏକ ନୂତନ କାର୍ ଲଞ୍ଚ କରାଯିବାର ଯୋଜନା ରହିଅଛି। ତେବେ 2025 ସୁଦ୍ଧା ଏହି ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରାଯିବ। ସମ୍ପୂର୍ଣ୍ଣ ଭାବରେ ଏହାକୁ ଭାରତର ନିର୍ମାଣ କରିବା ପାଇଁ ସୁଜୁକି ଟାର୍ଗେଟ ରଖିଅଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ପଖାଳ ଦିବସ। ପ୍ରସାର ପ୍ରଚାର ପାଇଁ ମାର୍ଚ୍ଚ 20ରେ ପାଳନ ହୁଏ ପଖାଳ ଦିବସ। ତେବେ ପ୍ରତି ଓଡ଼ିଆଙ୍କର ପସନ୍ଦ ଖାଦ୍ୟ ହେଉଛି ପଖାଳ। ତେବେ ଖରାଦିନ ଆସିଲେ ଓଡ଼ିଆଙ୍କ ଖୋଜା ପଡ଼େ ପଖାଳ କଂସା। ତେବେ ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ଅତ୍ୟାଧୁନିକ ଜୀବନଶୈଳୀର ଅନେକ ପରମ୍ପରା ବଳି ପଡ଼ିଥିଲେ ବି ପଖାଳ ତାର ସତ୍ତା କିମ୍ବା ମହକ ହରାଇ ପାରେ ନାହିଁ। ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଖାଳ ପ୍ରେମରେ। ଶ୍ରୀମନ୍ଦିରର ଟଙ୍କ ତୋରାଣୀ ଏହା ପ୍ରମାଣ କରିଅଛି। ତେବେ ଖରାଦିନେ ପଖାଳ।
କଂସାରେ ହିଁ ଓଡ଼ିଆଙ୍କୁ ଶାନ୍ତି ମିଳିଥାଏ। ତେବେ ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମାର୍ଚ୍ଚ 20 ତାରିଖକୁ ବିଶ୍ୱବ୍ୟାପୀ ପଖାଳ ଦିବସ ଭାବେ ଘୋଷଣା କରାଯାଇଅଛି। ତେବେ 2012 ମସିହାରୁ ଏହା ପାଳନ ହୋଇଆସୁଅଛି। ତେବେ ପାଖରେ କିଛି ଥାଉ କି ନଥାଉ, କଂସେ ପଖାଳ ଓ ପାଖରେ ଲଙ୍କା ଓ ବଡ଼ିଚୁରା ଥିଲେ ଜମିଲା ପଖାଳ ଖାଇବା। ତେବେ ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନଟିକୁ ଚାହିଁ ବସିଥାନ୍ତି। ହେଲେ ଗାଁଠାରୁ ସହର ସବୁଠି ସବୁଦିନ ଲୋକ ଖାଇଥାନ୍ତି ପଖାଳ। ପଖାଳର ମହତ୍ତ୍ୱକୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ପଖାଳ ଦିବସଟି ପାଳିତ ହେଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ଲାଗିବ ବ୍ରେକ୍। ତେବେ 5 ଦିନ ପର୍ଯ୍ୟନ୍ତ ବଢ଼ିବନି ତାପମାତ୍ରା। ତେବେ ଗତ କିଛି ଦିନ ଧରି ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମର ପ୍ରବାହ। ତେବେ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରେ ଆଜିଠୁ ଲାଗିଯିବ ବ୍ରେକ୍। ତେବେ ଆଜିଠାରୁ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ତେବେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ପ୍ରବାହ ପାଇଁ ପାଗ ବଦଳିବା ସହ କିଛି ସ୍ଥାନରେ ବର୍ଷା ହେବ। ତେବେ ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆସନ୍ତାକାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନାହିଁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଅଛି। ତେବେ ୱେଲମାର୍କ ଲୋ ପ୍ରେସର ପରିଣତ ହୋଇ ଏବେ ଉତ୍ତର ପୂର୍ବ ଦିଗରେ ଗତି କରୁଅଛି। ତେବେ 24 ଘଣ୍ଟା ମଧ୍ୟରେ ଏହା ଅବପାତର ପରିଣତ ହୋଇ ଆସନ୍ତାକାଲି ବାତ୍ୟା ରୂପ ନେବ ବୋଲି ଜଣାପଡ଼ିଅଛି। ତେବେ ବାତ୍ୟା ରୂପ ନେବା ପରେ 22 ତାରିଖ ସ୍ଥଳଭାଗ ଛୁଇଁବ ଘୂର୍ଣ୍ଣିଝଡ଼ ଆସାନୀ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ହଟିଲା କଟକଣା, ରବିବାର ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ତେବେ ଦୀର୍ଘ 2 ବର୍ଷ ପରେ ରବିବାର ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ତେବେ ରବିବାର ଯୋଗୁଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। କେବଳ ଆଜି ରବିବାର ନୁହେଁ, ଏଣିକି ପ୍ରତିଦିନ ଭଳି ରବିବାର ଏଭଳି ଭିଡ଼ ଲାଗିବ ଏବଂ ଶ୍ରୀମନ୍ଦିର ଖୋଲା ରହିବ ବୋଲି କହିଛନ୍ତି। ତେବେ ରବିବାର ଅବସରରେ ପୁରୀ ବୁଲିବାକୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ତେବେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଭକ୍ତମାନଙ୍କ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରଖାଯାଇ ସାନିଟାଇଜ କରାଯାଉଥିଲା। ଏବେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରଟି ଖୋଲିଅଛି। ତେବେ ପ୍ରତିଦିନ ଭଳି ରବିବାର ମଧ୍ୟ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେ ନେଇ ଗତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେଣୁ ରବିବାର ଦିନ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ରୁଷ ବେପାରରେ କାହିଁକି କେଁ ପୁରାଉଛି ଆମେରିକା? ତେବେ ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷ ଉପରେ ବଢ଼ିବାରେ ଲାଗିଛି ଆର୍ଥିକ ପ୍ରତିବନ୍ଧକ। ତେବେ ଏହା ସହ ୟୁରୋପୀୟ ଦେଶ ରୁଷକୁ ତେଲ ନେବାକୁ ମନା କରିଦେଇଛନ୍ତି। ତେବେ ଏପଟେ ଯୁଦ୍ଧ ଆରମ୍ଭ ପରଠାରୁ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଅଛି। ଏମିତି ସମୟରେ ରୁଷ ଭାରତକୁ 20ରୁ 25% ରିହାତିରେ ତେଲ ଦେବାକୁ ଅଫର କରିଅଛି, ଯାହାକୁ ନେଇ ଆମେରିକା ତରଫରୁ ବାରମ୍ବାର ପ୍ରତିକ୍ରିୟା ଆସିବା ସହ ୱାଶିଂଟନ ଭାରତକୁ ଚେତାବନୀ ଦେବାରେ ଲାଗିଅଛି। ତେବେ ଏମିତି ସ୍ଥିତିରେ ଆସିଥିବା ନୂଆ ତଥ୍ୟ ଆମେରିକାର ଅସଲ ଚେହେରା ଖୋଲି ଦେଇଅଛି। ତେବେ ଭାରତ ରୁଷ ତେଲ ବେପାର ଆମେରିକାକୁ କାହିଁକି ବାଧୁଛି, ତାହା ଏହି ତଥ୍ୟରୁ ସ୍ପଷ୍ଟ ହୋଇଯାଉଅଛି। ତେବେ ଶନିବାର ଆସିଥିବା ରଏଟର୍ସ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଆମେରିକାକୁ ଭାରତର ତେଲ ଆମଦାନୀ 11% ବଢ଼ିଅଛି। ଏହା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଆମେରିକା ଏବେ ଭାରତର ତେଲ ବିକ୍ରିରେ ଚତୁର୍ଥ ସ୍ଥାନରେ ରହିଅଛି। ତେବେ ଭାରତ ସବୁଠାରୁ ଅଧିକ 23% ତେଲ ଇରାକ ଆମଦାନୀ କରୁଥିବା ବେଳେ ଏହାକୁ ପଛରେ ସାଉଦି ଆରବ 18% ଏବଂ ୟୁଏଇ 11% ରପ୍ତାନୀ କରୁଅଛି। ଏମିତି ସ୍ଥିତିରେ ଯଦି ଭାରତ ରୁଷର ଅଫର ଗ୍ରହଣ କରିନିଏ, ତେବେ ଆମେରିକା ସହ ତେଲ ବେପାର ଉପରେ ପ୍ରଭାବ ତ ନିଶ୍ଚିତ ପଡ଼ିବ। ତେବେ ଏହାର ସାଧାରଣ କଥା ହେଉଛି, ଯେଉଁ ଦୋକାନରୁ ଶସ୍ତାରେ ଜିନିଷ ମିଳିବ, ସେହି ଦୋକାନକୁ ଗ୍ରାହକ ଅଧିକ ଯିବେ। ତେବେ ଆମେରିକାକୁ ଏହି ଡର ଘାରିଛି ଯେ ଭାରତ ରୁଷ ପାଖରୁ କମ୍ ଦାମରେ କିଣିଲେ ଆମେରିକା ସହ ତେଲ ବେପାର କମାଇ ଦେବ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷିବ ବର୍ଷା। ତେବେ ଆସନ୍ତା 21ରୁ 3 ଦିନ ଧରି ବର୍ଷା ସମ୍ଭାବନା ରହିଅଛି। ତେବେ 21ରୁ 23 ତାରିଖ ଯାଏଁ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନାଟି ରହିଅଛି। ତେବେ 21 ତାରିଖରେ ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଅଛି। ସେହିପରି 22 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବର୍ଷା ହୋଇପାରେ। ତେବେ 23 ତାରିଖରେ ମଧ୍ୟ ଉପକୂଳ ବର୍ତ୍ତୀ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଅଛି। ଏହା ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଅଛି। ଏହା 21 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ ବାହାରିଲେ 1000ରୁ ଅଧିକ କରୋନା ପଜିଟିଭ୍, 127 ଜଣଙ୍କର ମୃତ। ତେବେ କମୁଛି କରୋନା ଗ୍ରାଫ, ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୁ ହୋଇ ବଢ଼ିବା ପରେ କମିବା ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗିଅଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 2000 ତଳକୁ ଖସିଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 127 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1761 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 127 ଛୁଇଁଅଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି 26,240 ସକ୍ରିୟ ମାମଲା ରହିଅଛି ଏବଂ 4,24,65,122 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏତଦ୍ ବ୍ୟତୀତ 516479 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଚୀନ ଓ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକରେ ପ୍ରଖର ବେଗରେ ବ୍ୟାପୁଛି ଦୈନିକ କରୋନା ସଂକ୍ରମଣ। ତେବେ ଦୁଇଟି କୋଭିଡ ଜନିତ ମୃତ୍ୟୁ ରେକର୍ଡ। ବର୍ଷକରୁ ଅଧିକ ସମୟ ପରେ ଚୀନରେ ପ୍ରଥମ କୋଭିଡ ମୃତ୍ୟୁ ହୋଇଅଛି। ତେବେ ସଂକ୍ରମଣ ବଢ଼ିଲେ ଆମେରିକାର ହୋଇପାରେ ଲକଡାଉନ। ତେବେ କିଛି ସପ୍ତାହ ଧରି ସମଗ୍ର ବିଶ୍ୱରେ କୋଭିଡ-19 ସଂକ୍ରମଣ ହ୍ରାସ ପାଇବା ପରେ ପୁଣି ଏହି ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଅଛି। ତେବେ ଚୀନ ଓ ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକରେ ଦୈନିକ ଓମିକ୍ରନ୍ ଭ୍ୟାରିଏଣ୍ଟ ଜନିତ କୋଭିଡ ସଂକ୍ରମଣ ପ୍ରଖର ବେଗରେ ବ୍ୟାପୁଅଛି। ତେବେ ଚୀନ ସମ୍ପ୍ରତି ଆଞ୍ଚଳିକ ସଂକ୍ରମଣଠାରୁ ସବୁଠାରୁ ବଡ଼ ଲହର ସହ ମୁକାବିଲା କରୁଥିବା ବେଳେ ଶନିବାର ଦୁଇଟି କୋଭିଡ ଜନିତ ମୃତ୍ୟୁ ରେକର୍ଡ କରିଅଛି। ତେବେ 2021 ପରଠାରୁ ଏହା ହେଉଛି ଚୀନର ପ୍ରଥମ କୋଭିଡ ଜନିତ ମୃତ୍ୟୁ ମାମଲା। ତେବେ ଶନିବାର ଦିନ ଚୀନର ରିପୋର୍ଟ କରୁଥିବା 2157 ନୂଆ କୋଭିଡ-19 ଗୋଷ୍ଠୀ ସଂକ୍ରମଣ ମାମଲାଗୁଡ଼ିକରୁ ଅଧିକାଂଶ ହେଉଛି ଜିଲିନ ପ୍ରଦେଶର। ତେବେ ସେହିପରି ହଂକଂରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 1 ନିୟୁତ ଟପିଅଛି। ତେବେ ଶୁକ୍ରବାର ଦିନ ରେକର୍ଡ କରାଯାଇଥିବା 20,079 ସଂକ୍ରମଣ ମାମଲାକୁ ମିଶାଇ ମହାମାରୀ ଆରମ୍ଭରୁ ଏପର୍ଯ୍ୟନ୍ତ ସମୁଦାୟ 1016944 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ମେନଲ୍ୟାଣ୍ଡ ଚାଇନାରେ ଏପର୍ଯ୍ୟନ୍ତ ସମୁଦାୟ ମୃତ୍ୟୁ ସଂଖ୍ୟା 4636 ହୋଇଥିବା ବେଳେ ହଂକଂରେ ସମୁଦାୟ ମୃତ୍ୟୁ ସଂଖ୍ୟା 5401ରେ ପହଞ୍ଚିଲାଣି। ସେପଟେ ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ ମୁଖ୍ୟ ଡାକ୍ତରୀ ଉପଦେଷ୍ଟା ଡାକ୍ତର ଆନ୍ଥୋନି ଫାଉଚି ସତର୍କ କରାଇ କହିଛନ୍ତି, ଯଦି ସଂକ୍ରମଣ ବୃଦ୍ଧି ପାଏ ତେବେ ଯଥାଶୀଘ୍ର ଆମେରିକାରେ ଲକଡାଉନ ଘୋଷଣା କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।